ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ଚୁଲିରେ ସବୁ ରୋଷେଇ ସରିଲାଣି। ବର୍ତ୍ତମାନ ଚାଲିଛି ବାଇଗଣ।
ୟା ଭିତରେ ଗୋଟେ ପଡିଯାଇଛି। ଜନ୍ଦା।
ବାଇଗଣୀ ଚାଲିଛି। ହଁ।
ଜନ୍ଦା ପୁରା ଫ୍ରାଏ ହେଇଗଲାଣି ୟା ଭିତରେ।
ବାଇଗଣୀ ଚାଲିଛି ବର୍ତ୍ତମାନ ଆମର। ଏଇ ଦେଖନ୍ତୁ, ଚୁଲିରେ ସବୁ ରୋଷେଇ ହେଲା। ଭାତ, ବୁଟ ଆଳୁ ତରକାରୀ, ଆଉ ଉଷୁନା ଭାତ, ଅରୁଆ ଭାତ, ବୁଟ ଆଳୁ ତରକାରୀ, ଆଉ ଏଇ ବାଇଗଣୀ।
ଏ ଜନ୍ଦା ପୁରା ଫ୍ରାଏ ହେଇଗଲାଣି।
ବାଇଗଣୀ ଚାଲିଛି ସରିବା ଉପରେ।
ମୁଁ ରୋଷେଇ କରୁଛି ଏଇଠି ଚୁଲିରେ।
ହଁ, ତୋ ମୁହଁରୁ ଜଣା ପଡୁଛି। ଆଉ ଛାଡ଼ ଧନ, କାହିଁ ଇଏ କରୁଛୁ?
ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ କେବେ ବି କରିନି।
ଛାଡ଼େ। ହଁ, କିଏ କରିଛି କି? ମୁଁ କ'ଣ କରିଛି ନା କ'ଣ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। କେବେ କରିନଥିଲି, ଆଜି ମାମା କଲା ଆଡ଼େ ମାମା ସହିତ ଟିକେ ଫ୍ରାଏ କରିଦଉଛି।
ହଁ, କର, ଫ୍ରାଏ କର।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ରୋଷେଇଟେ କଲି।
ହଁ।
ମାମା ମତେ କେମିତି ଦେଇ ଦଉଛି କରିବା ପାଇଁ।
ତୁ ଉଠି ପଳା, ତୁ ଜବରଦସ୍ତି କରୁଛୁ ନା, ମୁଁ କାହିଁ ତତେ ଦେବି?
ହଁ।
ଜନ୍ଦା ଯାକ ଏଠି ପଡ଼ି ଯାଉଛନ୍ତି, କାମୁଡ଼ି ଦଉଛନ୍ତି ଜନ୍ଦା ଯାକ।
ଜନ୍ଦା ପାଇଁ ୟା ଭିତରେ ଗୋଟେ ଏବେ ପଡିକି ପୁରା ଫ୍ରାଏ ହେଇଯାଇଥିଲା।
ଏଠି ବଢ଼ିଆ ଅଛି ନା ଚୁଲିଟା?
ସିଝି ଯାଇଥିଲା ଏଇଠି ତାକୁ ଫୋପାଡ଼ି।
କାହାକୁ ଚୁଲି ଭଲ ଲାଗୁଛି ଆଉ କେଉଁମାନେ ସବୁ ଚୁଲିରେ ରୋଷେଇ କରୁଛନ୍ତି କହିବେ।
ସମସ୍ତେ ତ ଏବେକାଳ ଲୋକମାନେ ସମସ୍ତେ ଚୁଲିରେ ହିଁ ରୋଷେଇ କରୁଛନ୍ତି।
ଗ୍ୟାସ୍ ସମସ୍ୟା ନଥିଲେ ଆମେ କାହିଁ ଚୁଲିରେ କରିଥାନ୍ତୁ? ଗ୍ୟାସ୍ ସମସ୍ୟା ପାଇଁ ଆମକୁ ଚୁଲିରେ କରିବାକୁ ପଡ଼ୁଛି। ଆଉ ମୁଁ ବି ବହୁତ ଖୁସିରେ ବି କରୁଛି, ମୋତେ ଭାରି ଭଲ ଲାଗୁଛି ଚୁଲିରେ ରୋଷେଇ କରିବା ପାଇଁ।
ମାମାକୁ କିନ୍ତୁ ଧୂଆଁ ଫୁଆଁ ଜଣା ପଡୁନି, ମାମା ସାଙ୍ଗେ ସାଙ୍ଗେ ସବୁ ଫଟାଫଟ।
ହଁ, ଧୂଆଁ ବାଜୁ, ଧୂଆଁ ବାଜୁ, ହାତ କଳା ପଡ଼ୁ, କିଛି ଅସୁବିଧା ନାହିଁ। ଧୋଇଦେବା ଭଲସେ, ଆଉ କ'ଣ।
ଇଏ କଣ କରୁନାହାନ୍ତି?
ମୁଁ ବା କଲି, ଏ ଯେଉଁ ହାଣ୍ଡିରେ କ'ଣ ନଡ଼ିଆ ତେଲ ଲଗେଇଦେଲି, ତ ବଡ଼ ଅମି କହିଦେଲେ, ନଡ଼ିଆ ତେଲ ଲଗେଇଲି ଆଉ ଜରି ଗୋଟେ ଲଗେଇଦେଲି ହେଇଠି। ସେ କ'ଣ କି ଟିକେ ଏ ପର୍ସନ ଟିକେ ଥୋଲକା ରହିଲା ବୋଲି ତଳ ପର୍ସନଟା ସେ କଳା ପଡ଼ିଗଲା।
ସାଙ୍ଗେ ସାଙ୍ଗେ ହେଇଗଲା।
ଆଉ ଯେଉଁଗୁଡ଼ାକ ମାନେ ଜରି ଭଲସେ ଚିପକି ହେଇକି ରହିଛି, ସେ ସବୁ କଳା ପଡ଼ିଲାନି। ଦେଖ, ଏଇଟା କଳା ହେଇନି, ଦେଖୁଛ କେତେ ସଫା।
ଆପଣମାନେ ବି ଏମିତି କରନ୍ତୁ, ଦେଖିବେ ଆପଣଙ୍କ ହାଣ୍ଡି ଜମା ଚିକଚିକିଆ ହବନି।
ହଁ।
ଟ୍ରାଏ କରିକି ଟିକେ ଦେଖନ୍ତୁ ଆପଣମାନେ।
ଜମା ହେଇନି। ଏତେ ଜରି ବି କୋଉଠୁ ଆଣିବ?
ଜରି ଆମର ଗଦା ଗଦା ରଖା ହେଇଛି।
ଓହୋ, ତୁ ଉଠୁ ଉଠୁ ଉଠୁ, ତୁ ରୋଷେଇ କର ନା, ତୁ ଯା।
ମତେ ବଢିଆ ଲାଗୁଛି କରିବା।
ଚାଲ ଖାଇବା ଚାଲ। ସେଥିରେ ବି ଚୁଲି ରୋଷେଇଟା ବହୁତ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। କେମିତି ଲାଗୁଛି କହ? ଭଲ ଲାଗୁଛି ଅମି?
ଅମି ଅମି।
ହଁ। ଆଉ ଭଉଣୀ ତ ଖାଇକି ଶୋଇଲାଣି, ସେ ଶୋଇପଡ଼ୁ, ଆମେ ଖାଇଦେବା। ଆଉ ଅଳ୍ପ ଅଛି, ଚାଲ ଏଥର ଖାଇବା।
ଚଲୋ।
ଟାଟା।
ଟାଟା, let's go.
ଟିକେ ପିଠଉ ଟିକେ ବଳିଛି ତ, ସେଥିପାଇଁ ଗୋଟେ କଖାରୁ ଶାଗ ଟିକେ ଦେଖ ପକେଇଦେଲି। ଆଉ ସେଇଆକୁ
ହେଇଗଲାଣି ନା କଖାରୁ ଶାଗ?
କଖାରୁ ଶାଗ ହେଇଠି ହବ।
ହେଇଠି ପୁରା ମାମା ତାକୁ ପୁରା ଲଗେଇକି ରଖିଦେଇଛି ଆଉ ମତେ ଗୋଟେ ଦେ।
ଏ ବା ଟିକେ ବଳିଥିଲା ତ ଟିକେ, ଆଜି ଟିକେ ବଳିଥିଲା ତ ଏଇଟା କର୍ଣ୍ଣଫ୍ଲୋର ବେସନ ଟିକେ ବଳିଥିଲା ତ, ସେଥିପାଇଁ ଏମିତି ଗୋଟେ କରିଦେଉଛି।
ହୁଁ।
ବାରିର ଶାଗ ଏଇଟା। ଏଇଟା ଭାରି ଟେଷ୍ଟ ଲାଗିବ, ବଢ଼ିଆ ଲାଗେ ଏଇଟା।
ମୁଁ ତ ଖାଇବାକୁ ମତେ ବଢିଆ ଲାଗେ।
ଆକୁ ପିଠଉ ସହିତ କରିବ ନା, ମସ୍ତ ଲାଗିବ। ୱାହ, କି ୟମି, କି ଟେଷ୍ଟ! ଚାଲବା ଖାଇବା। ଏ ଚୁଲି ଏମିତି ରହିବ, ଏଇଥିରେ ହିଁ ହେଇଯିବ ସବୁ, ସବୁ ଏଇଥିରେ ହେଇଯିବ।
ତାକୁ ଫୁଙ୍କୁନୁ ଜୋର ଜୋର କରିକି, କିମ୍ବା କଣ ଗୋଟେ ପକେଇ ଦଉନୁ ସେ କୋଇଲାରେ ସାଙ୍ଗ।
ଏ ଭଉଣୀ ଶୋଇଲାଣି, ଭଉଣୀ ଶୋଇଲେ ପୁଣି ଆମେ ଖାଇବା, ନହେଲେ ତାକୁ ଖୁଆଇ ପିଆଇ ଦବାନି।
ହଁ, ସେ ଶୋଇପଡ଼ିଲାଣି। ଶୋଇପଡ଼ିଲାଣି।
ଶୋଇପଡ଼ିଲାଣି?
ହୁଁ।
ଆଉ ତାହେଲେ ମାଆଙ୍କୁ ଡାକେ, ଖାଇବା। ଆଉ ଏଇ ଦିଟା ହେଇଗଲେ ଆମେ ପଳେଇବା ଖାଇବାକୁ, ହେଲା।
ହୁଁ।
ସେଇଠି ନଳ।
ନାଇଁ, ଜଳୁଛି କି ନାଇଁ? ତା ଭିତରେ କଣ ଗୋଟେ ପକେଇ ଦେ, ତାପରେ ଫୁଙ୍କିବୁ, ତାପରେ ହବ।
ଇଏ ଗୋଟେ ଭଲ ଦେହ ପାଇଁ, ଚୁଲି ରୋଷେଇ ତ ବହୁତ ଭଲ। ଆଗ କାଳେ ଚୁଲିରେ ରୋଷେଇ କରି ଖାଉଥିଲେ ନା, ଆଉ କୋଉଠି ଗ୍ୟାସ୍ ଫ୍ୟାସ୍ ଥିଲା? ଆଉ ଘଷିଟା କିନ୍ତୁ ବଢ଼ିଆ ହେଲା।
ହୁଁ।
ଏଇ ଯୋଉ ଘଷି, ଆକୁ କ'ଣ କରିବୁ ନା, ଏଇଥିରେ ଦାନ୍ତ ଘଷିବୁ।
ଯଦି ତୋର ଦାନ୍ତ ପୁରା ଦାଗ ହେଇଯାଇଥିବ, କଳା ହେଇଥିବ କି ହଳଦୀ ହେଇଥିବ କି ଗନ୍ଧ ହେଉଥିବ, ଏଇ ଘଷି ନେଇଯିବୁ, ଘଷିଦେବୁ। ହଁ, ହସୁଛୁ କ'ଣ? ଏଇଟା ଗୋଟେ ମେଡ଼ିସିନ ଟାଇପ୍ର ଏଇଟା। ତତେ ଆଉ ପେଷ୍ଟ ହିଁ ଦରକାର ନାହିଁ। ସତରେ ହସୁଛୁ କ'ଣ? ମୁଁ ବି ପାଉଁଶରେ ବି ଘଷିଛି ମୁଁ ଛୋଟବେଳେ। ହଁ, ମୋର ମନେ ଅଛି। ଆଉ ଇଏ ଛୋଟବେଳେ ମୁଁ ଇଏ କରିଛି।
ଚୁଲି ରୋଷେଇ ଦେହ ପାଇଁ ଭାରି ହିତ।
ହିତ, ହିତ, ପ୍ରକୃତରେ ହିତ।
ଦେଖିଲେ କେତେ ସାରା ଧୂଆଁ।
ଏବେ ଝିଅ ଶୋଇପଡ଼ିଲାଣି, ଚାଲିଯିବା।
ଚલો।
ହଉ ଚାଲ ସାଙ୍ଗମାନେ, ଚାଲ ଯିବା ଖାଇବା। ବହୁତ ଜୋର ଭୋକ ହେଲାଣି।
ଟାଟା।
ଚାଲ, ଟାଟା।
ଟାଟା। ୱା,
ଦେଖ, ଆମର ଖାଇବା ରେଡ଼ି ହେଇଗଲା।
ବଢିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ଖା।
ଯେମିତି ଦେଖାଯାଉଛି ସେମିତି ଲାଗିବ ଖାଇବା।
ବାବା କହିଲେ ଖାଇବାଟା ବି ବହୁତ ଟେଷ୍ଟ ଲାଗୁଛି ବୋଲି କହିଲେ। କ'ଣ ପାଇଁ ନା ଏଇଟା ଚୁଲିରେ ରୋଷେଇ ହେଇଛି, ସେଥିପାଇଁ। ତମେ କ'ଣ କରୁଛ?
ଆମ୍ବ ଦଉଛି, ମିଠା ମିଠା ଆମ୍ବ।
ଚାଲ ଚାଲ ଯିବା ଖାଇବା, ଚାଲ।
ଚଲୋ।
ଚାଲ।
ପାଟିରେ ଆମ୍ବ ପଶେଇ ଦେଇ ଯିବା।
ଚାଲ।
ଚଲୋ।
ଓହୋ, ତମେ ପିଠା ଖାଇବୁ? ଧନ, ପିଠା ଖାଇବୁ? ଧନ ଚକୁଳି ପିଠା ଖାଇବାକୁ ଆସିଛି। ଚକୁଳି ପିଠା, ନାଣ୍ଡି ବଗୁଲି ଚକୁଳି ପିଠା ଖାଇବୁ ଲୋ। କଣ ଫୁଟିଗଲା? ଓଲୋ ବାପା ଲୋ।
ଆଉ ଫୁଙ୍କିଦବା ଆଉ।
ହୁଁ। କିଛି ଦରକାର ନାହିଁ, କଣ ଲେଖିଦବୁ।
ଏ ଦେଖି କେମିତି ପିଠା ହଉଛି।
ହେଲା।
କିଏ କିରେ ଏଇଟା? ଏଇଟା ମୋର ଛିଆଲ ପତନି, ମୋ ଛିଆଲ ପତନି। ଆହା ଆହା, ଟାଟା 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 ଟାଟା। ଏ କିଏ? ବାବା। ବାବା କ'ଣ କରୁଛନ୍ତି?
ବାବା।
ହଁ, ବାବା କ'ଣ କରୁଛନ୍ତି? ଖାଉଛନ୍ତି ଟି ବାବା? ଆଁ, କହିବୁନି ତ? ବାବା କ'ଣ କରୁଛନ୍ତି କହ। ତାହେଲେ ବୋଲ।